ତାକୁ କହୁଛି, ମା ମୁଁ ବୋହୁ ନେଇ ଆସିଛି। ସେଇ ସେତକ କଥା କହିଛି, ତାପରେ ଫୋନ କଲା କୁଚି ଆଉ ଫୋନ ଉଠେଇଲାନି।
ପୁଅକୁ ମା ଫୋନ୍ କରେ ଆଉ ପଚାରେ, ପୁଅ, ତୁ ରାତିରେ କାହିଁକି ଆସିଲୁନି? ମୁଁ ତୋ ପାଇଁ ପଖାଳ ବାଢ଼ି ଅପେକ୍ଷା କରିଥିଲି। ସେପଟୁ ଫୋନ୍ରେ ପୁଅ କହିଲା, ମା, ମୁଁ ତୋ ପାଇଁ ବୋହୂ ନେଇ ଆସିଛି। ବାସ୍, କଥା ସେତିକିରେ ସରିଗଲା।
ମତେ ସେତେବେଳେ ଖରାପ ଲାଗିଲା, ମୁଁ କହୁଛି ଯାନା।
ମା ଆଉ ଯେତେ ଫୋନ୍ ଲଗାଇଲେ ଲାଗିଲା ନାହିଁ, କାରଣ ଜଙ୍ଗଲରୁ ମିଳିଥିଲା ଯୁବକ ଯୁବତୀଙ୍କର ମୃତଦେହ। ଏଭଳି ଏକ ଖବର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡି ଅଧୀନ ଜୁଆଳିଭଙ୍ଗା ପଞ୍ଚାୟତ ମାକୁନ୍ଦ ଜଙ୍ଗଲରେ। ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣକ ଯତୀନ ମହାନ୍ତଙ୍କ ପୁଅ ରାଜେଶ ମହାନ୍ତ ଏବଂ ଯୁବତୀ ଜଣକ ବଡ଼ଯୋଡ଼ ଅଞ୍ଚଳର ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଯୁବକ ଯୁବତୀ ଦୁହେଁ ପ୍ରେମୀ ଯୁଗଳ ଏବଂ ପରିବାର ଲୋକେ ଉଭୟଙ୍କ ପ୍ରେମକୁ ସ୍ୱୀକାର ନ କରିବାରୁ ବାଧ୍ୟ ହୋଇ ଏମିତି କରିଥିବା ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ପୋଲିସ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।